ଆଜାଦିର 75ତମ ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହର୍ ଘର୍ ତ୍ରିରଙ୍ଗା, ଘର୍ ଘର୍ ତ୍ରିରଙ୍ଗାର ଆହ୍ୱାନ କ୍ରମେ କଟକ ସଦର ଅନ୍ତର୍ଗତ କନ୍ଦରପୁରସ୍ଥିତ ପ୍ରଧାନମନ୍ତ୍ରୀ ଜନ ଔଷଧିର ଉଦ୍ୟୋକ୍ତା ପୀୟୂଷ ରଞ୍ଜନ ପରିଡ଼ାଙ୍କ ତରଫରୁ ତିରଙ୍ଗା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନାରୀ ନେତ୍ରୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିଭା ଶତପଥୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଜେପି ଜିଲ୍ଲା ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ବିଜେପି କୃଷକ ମୋର୍ଚ୍ଚା ସହ ସମ୍ପାଦକ ନିର୍ମଳ ଦାସ, ହିନ୍ଦୁ ସେନା ସମ୍ପାଦକ ସଞ୍ଜୟ ସାହୁ ଉପସ୍ଥିତ ଥିଲେ। କନ୍ଦରପୁର ଥାନାରେ ପତାକା ବଣ୍ଟନ କରିବା ସହିତ ଅନ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ପତାକା ବଣ୍ଟନ ହୋଇଥିଲା। ଏହି ଅବସରରେ ସନାତନ ନାୟକ, ଲକ୍ଷ୍ମୀଧର ଜେନା, ପରେଶ ଭୂଇଁଆ, ରବୀନ୍ଦ୍ର ନାୟକ, ଦୀପକ କୁମାର ଜେନା, ତାପସ କୁମାର ପାଲ, ସନ୍ତୋଷ ଭୋଇ, ଧନେଶ୍ୱର ରାଉଳ, କିଶୋର ଚନ୍ଦ୍ର ମହାନ୍ତି, ଶିବୁ ଓ ଦୋଳଭାଇ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସମଗ୍ର ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ପ୍ରତିଭା ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜାଦି କା ଅମୃତ ମହୋତ୍ସବ ଅବସରରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଆହ୍ୱାନ କ୍ରମେ ହର୍ ଘର୍ ତ୍ରିରଙ୍ଗା ଯାତ୍ରା ଚାଲିଛି। ଆକୁ ବିଭିନ୍ନ ଅନୁଷ୍ଠାନମାନ କରୁଛନ୍ତି। ଆମ କନ୍ଦରପୁର ଅଞ୍ଚଳରେ ଥିବା ଜନଔଷଧି କେନ୍ଦ୍ରର ଆବାହକ, ଯିଏ ଜନଔଷଧି କେନ୍ଦ୍ରକୁ ଚଳାଉଛନ୍ତି, ମୋର ସାନ ଭାଇ ପୀୟୂଷ ରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆଜି ଏଠାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଏ ଅଞ୍ଚଳର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ତ୍ରିରଙ୍ଗା ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମରେ ଆଜି ଆମେ 50ରୁ 100 ତ୍ରିରଙ୍ଗା ବଣ୍ଟନ କରିବୁ ଏବଂ ବିଭିନ୍ନ ଅଫିସରେ ମଧ୍ୟ ଏ ତ୍ରିରଙ୍ଗା ପତାକାକୁ ଲଗାଇବା ପାଇଁ ଯୋଜନା ଅଛି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆମେମାନେ ଆଜି ଏ ପ୍ରୋଗ୍ରାମରେ ସାମିଲ ହେଇଛୁ। ଆଜି ହେଉଛି 14 ତାରିଖ, ବିଭାଜନ ବିଭୀଷିକା ସ୍ମୃତି ଉତ୍ସବ। ଏଇଟା ଭାରତୀୟ ଜନତା ପାର୍ଟି ମଧ୍ୟ ସାରା ଦେଶରେ ପାଳନ କରୁଛି। କାହିଁକି ନା ଯେତେବେଳେ ଦେଶ ସ୍ୱାଧୀନ ହେଲା, ତା'ର ପୂର୍ବ ଦିନ ଥିଲା 14 ତାରିଖ। ଏ ଯେଉଁ ବିଭାଜନ ହେଲା, ଦେଶ ବିଭାଜନ ହେଲା, ବହୁତ ମା ଭଉଣୀମାନଙ୍କର ଇଜ୍ଜତ ଯାଇଛି, ବହୁତ ଲୋକମାନେ ପ୍ରାଣତ୍ୟାଗ କରିଛନ୍ତି। ସେ ପାଇଁ ଆଜିର ଦିବସକୁ ସମସ୍ତଙ୍କୁ ମନେ ପକାଇବା ପାଇଁ ବିଭାଜନ ବିଭୀଷିକା ସ୍ମୃତି ଉତ୍ସବ ପାଳନ କରାହେଉଛି। ତେଣୁ ଭାରତୀୟ ଜନତା ପାର୍ଟିର ଆଜି ଗୋଟେ ମହତ୍ ଦିବସ। ସାରା ଦେଶରେ ଏ ଜିନିଷ, ଏ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଜି ପୀୟୂଷ ଭାଇ ମଧ୍ୟ ଏ କାର୍ଯ୍ୟକ୍ରମରେ ଆମମାନଙ୍କୁ ସାମିଲ କରିଛନ୍ତି। ତେଣୁ ଆମେମାନେ ସମସ୍ତେ ଆମ ତରଫରୁ ତାଙ୍କୁ ଅଶେଷ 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 ଧନ୍ୟବାଦ ଜ୍ଞାପନ କରୁଛୁ।
ଫୁଲଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି। ଶ୍ରୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଦେଶବାସୀଙ୍କୁ ଏ 75ତମ ସ୍ୱାଧୀନତା ଦିବସକୁ ଅମୃତ ମହୋତ୍ସବ ଭାବରେ ପାଳନ କରିବାକୁ ଏବଂ ଦେଶବାସୀ 135 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବହୁଳ ଦେଶ, ସବୁ ଘରେ ଆଜି ଦେଖାଯାଉଛି ତ୍ରିରଙ୍ଗା ପତାକା ଉଡ଼ୁଛି ଏବଂ ସବୁ ଜାଗାରେ ସବୁ ଅନୁଷ୍ଠାନ ଏହି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଇଛନ୍ତି। ଆଜି ସେଇ ଯାତ୍ରାର ଏକ ମହୋତ୍ସବର ଗୋଟେ ପାଳନର ଦିବସରେ କନ୍ଦରପୁରରେ ଥିବା ଜନଔଷଧି କେନ୍ଦ୍ର ସିଏ ବି ଏଇ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଇଛି ଏବଂ ସିଏ ସମସ୍ତଙ୍କୁ ତ୍ରିରଙ୍ଗା ପତାକା ବଣ୍ଟନ କରିବେ ଏବଂ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଏଠି କନ୍ଦରପୁର ବଜାରରେ କରାଗଲା।
ସାହୁ, ହିନ୍ଦୁ ଜାଗରଣ ମଞ୍ଚର କଟକ ସଦର ସାଧାରଣ ସମ୍ପାଦକ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ତିରଙ୍ଗା ଯାତ୍ରା ଆମର ଯେଉଁ ଅନୁଷ୍ଠିତ ହେଉଛି ଅମୃତ ମହୋତ୍ସବ, ସେହାକୁ ଆମର ଏଇ କନ୍ଦରପୁର ବଜାରରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ରର ଆମର ପୀୟୂଷ ଭାଇ ଯେଉଁଭଳି ଭାବେ ଆୟୋଜନ କରିଛନ୍ତି, ସେଥିପାଇଁ ତାକୁ ଅନ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏହି ଦିନରେ ଆମେ ସ୍ୱାଧୀନତା ପ୍ରାପ୍ତ କରିଥିଲୁ। ଏହି ଅନୁଭବ ପ୍ରତ୍ୟେକ ଭାରତୀୟଙ୍କ ମନରେ ଉଦ୍ରେକ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ପ୍ରୟାସ ସଫଳତାର ସହିତ ପ୍ରତ୍ୟେକ ଭାରତୀୟମାନେ ପାଳନ କରିବା ଉଚିତ। ଜୟ ହିନ୍ଦ।
ମୋ ନାଁ ପୀୟୂଷ ରଞ୍ଜନ ପରିଡ଼ା, ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧିର ପ୍ରୋପାଇଟର। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋଦିଙ୍କର ଯେଉଁ ଆହ୍ୱାନ ଯେ ହର୍ ଘର୍ ତିରଙ୍ଗା, ଘର୍ ଘର୍ ତିରଙ୍ଗା, ଇଏ ହେଉଛି 75 ବର୍ଷର ସ୍ୱାଧୀନତାର 75 ବର୍ଷର ସ୍ୱାଦ। ତେଣୁ ଘରେ ଘରେ ପହଞ୍ଚିବା ଦରକାର ତିରଙ୍ଗା। ତିରଙ୍ଗା ହେଉଛି ଆମର ଗର୍ବ ଓ ଗୌରବ, आन बान शान, जिसे बोलते हैं आन बान शान।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ।